ହ୍ୟାଲୋ ଆଣ୍ଡ welcome ମୋର ଜିଜ୍ଞାସୁ ବନ୍ଧୁମାନେ, ତୁମ ସମସ୍ତଙ୍କୁ ସ୍ୱାଗତ। ତେବେ ପିଲାମାନେ, ଆମେ ଆଜିର କ୍ଲାସ୍ ଏକ ମଜାଦାର ପ୍ରଶ୍ନ ସହିତ ଆରମ୍ଭ କରିବା। ପ୍ରଶ୍ନଟି ହେଲା, ଏକ ଆୟତ ଚିତ୍ରର ଦୈର୍ଘ୍ୟ ଏହାର ପ୍ରସ୍ଥର ଦୁଇ ଗୁଣ। ଯଦି ଆୟତ ଚିତ୍ରଟିର ପରିସୀମା 72 ମିଟର ହୁଏ, ତେବେ ଏହାର ଦୈର୍ଘ୍ୟ ଓ ପ୍ରସ୍ଥ କେତେ ହେବ? ପିଲାମାନେ, ମୁଁ ଏହାକୁ ସମାଧାନ କରିବା ପାଇଁ ପ୍ରଥମେ ଏକ ସମୀକରଣ ଗଠନ କରିବା ପାଇଁ ଚାହୁଁଛି। ତେବେ ତୁମର ମନେ ଥିବ ସମୀକରଣ ମାନେ କ'ଣ? ଚାଲ, ମୁଁ ତୁମକୁ ଆଉଥରେ ମନେ ପକେଇ ଦେଉଛି। ପିଲାମାନେ, ସମୀକରଣ ହେଉଛି ଏମିତି ଏକ ମ୍ୟାଥମେଟିକାଲ ସେଣ୍ଟେନ୍ସ ବା ଗାଣିତିକ ବାକ୍ୟ, ଯୋଉଠି ଆମେ ଇକ୍ୱାଲ ଟୁ ବା ସମାନ ଚିହ୍ନ ବ୍ୟବହାର କରି ଦୁଇଟା ଏକ୍ସପ୍ରେସନ ମଧ୍ୟରେ ଥିବା ସମାନତାକୁ ଦେଖାଇଥାଉ। ଯେମିତିକି ଏଠାରେ ଏକ ଇକ୍ୱେସନ ଅଛି, 2ax plus 2b equal to ax plus b। ଏହି ସମାନ ଚିହ୍ନର ଦୁଇ ପାଖରେ ଥିବା ଏକ୍ସପ୍ରେସନ ଗୁଡ଼ିକ ହେଲେ ଲେଫ୍ଟ ସାଇଡ୍ରେ 2ax plus 2b ଏବଂ ରାଇଟ୍ ସାଇଡ୍ରେ ax plus b। ଏହି ଦୁଇଟା ଯାକ ପରସ୍ପର ସହିତ ସମାନ। ଦେଖ ପିଲାମାନେ, ଏଠାରେ ଯେଉଁ ଏକ ଅଜ୍ଞାତ ରାଶି ବିଶିଷ୍ଟ ସରଳ ସମୀକରଣଟି ଅଛି, ତାହା ଏବେ ସାଧାରଣ ରୂପରେ ନାହିଁ। ତେଣୁ ଚାଲ ଏହାକୁ ଆମେ ସାଧାରଣ ରୂପକୁ ନେବା। ପିଲାମାନେ, ଏଠି ଆମର ମେନ୍ ଟାର୍ଗେଟ ହେଲା x ର ଭାଲ୍ୟୁ ବାହାର କରିବା, ଯେମିତିକି ଆମର ଏଇ ଇକ୍ୱେସନ ରୂପୀ ବାଲାନ୍ସିଂ ସ୍କେଲ ବା ତରାଜୁଟା ସବୁବେଳେ ସନ୍ତୁଳିତ ରହିବ। ଗୋଟେ କଥା ମନେ ରଖ ପିଲାମାନେ, ଯଦି ତୁମେ ଇକ୍ୱେସନର ଗୋଟେ ପାଖରେ କିଛି ଚେଞ୍ଜ କରୁଛ, ତେବେ ସେଇ ସମାନ ଜିନିଷ ତୁମକୁ ଅନ୍ୟ ପାଖରେ ବି କରିବାକୁ ପଡ଼ିବ। ଉଦାହରଣ ସ୍ୱରୂପ ଏଠି ଦେଖ, 2ax plus 2b equals to ax plus b। ଏହି ଇକ୍ୱେସନର ଉଭୟ ଲେଫ୍ଟ ସାଇଡ୍ ଏବଂ ରାଇଟ୍ ସାଇଡ୍ରୁ ଆମେ x plus b କୁ ସବଟ୍ରାକ୍ଟ ବା ବିୟୋଗ କରୁଛୁ। କିନ୍ତୁ ଆମେ ଏମିତି କାହିଁକି କରୁଛେ? କାରଣ ଯଦି ଆମେ ଉଭୟ ପାଖରୁ ax plus b କୁ ମାଇନସ୍ କରିଦେବା, ତେବେ ରାଇଟ୍ ସାଇଡ୍ରେ ଆମକୁ ଜିରୋ ମିଳିଯିବ। ସାଧାରଣତଃ ସମୀକରଣ ସଲ୍ଭ କଲାବେଳେ ଆମେ ଚେଷ୍ଟା କରୁ ଯେ ରାଇଟ୍ ସାଇଡ୍ରେ ଯେମିତି ଜିରୋ ରହିବ। ଯେତେବେଳେ ଭାରିଏବଲ ବା ଅଜ୍ଞାତ ରାଶିଗୁଡ଼ିକ ଲେଫ୍ଟ ସାଇଡ୍ରେ ରହନ୍ତି, ସେତେବେଳେ ସମୀକରଣକୁ ସମାଧାନ କରିବା ବହୁତ ସହଜ ହେଇଯାଏ। ଦେଖ ପିଲାମାନେ, ଏବେ ଏଇ ଷ୍ଟେପଟାକୁ ଟିକେ ଭଲ ଭାବେ ବୁଝିବା। ସହଜରେ ମନେ ରଖିବା ପାଇଁ ଆମେ କହୁ ଯେ ଯେତେବେଳେ କୌଣସି ଟର୍ମ ଇକ୍ୱାଲ ଟୁ ଚିହ୍ନର ଅନ୍ୟ ପାଖକୁ ଯାଏ, ତାର ସାଇନ୍ ବଦଳିଯାଏ। ତୁମେ ଦେଖିପାରୁଥିବ, ଯେତେବେଳେ x plus b right ସାଇଡ୍ରୁ ଲେଫ୍ଟ ସାଇଡ୍କୁ ଆସିଲା, ସେଇଟା ପୁରା ନେଗେଟିଭ ହେଇଗଲା। ପ୍ରକୃତରେ ଆମେ ଉଭୟ ପାଖରୁ ax plus b କୁ ସବଟ୍ରାକ୍ଟ କରୁଛେ, କିନ୍ତୁ ମନେ ରଖିବା ପାଇଁ ଆମେ କହିଥାଉ ଯେ ସାଇଡ୍ ଚେଞ୍ଜ ହେଲେ ସାଇନ୍ ଚେଞ୍ଜ ହୁଏ। ଏବେ ଦେଖ, ଯେତେବେଳେ ମୁଁ ଏଇ ବ୍ରାକେଟ୍ ଖୋଲିବି, ସେତେବେଳେ ଏଇ ମାଇନସ୍ ସାଇନ୍ଟି ବ୍ରାକେଟ୍ ଭିତରେ ଥିବା ପ୍ରତିଟି ଟର୍ମ ସହିତ ମଲ୍ଟିପ୍ଲାଇ ହେବ। ତେଣୁ ଏଇଟା ହେଇଗଲା ମାଇନସ୍ ax ଏବଂ ମାଇନସ୍ ବି। ସେଥିପାଇଁ ଆମେ ଲେଖିଲେ 2ax minus ax ଏବଂ 2b minus b। ଦେଖ ପିଲାମାନେ, ଏଠି ax ପାଖରେ କୌଣସି ନମ୍ବର ଲେଖା ହେଇନାହିଁ। ଏହାର ମାନେ ହେଉଛି ଏହାର କୋଏଫିସିଏଣ୍ଟ ବା ସହଗ ହେଉଛି 1। ମନେ ରଖ, ଯଦି କୌଣସି ଭେରିଏବଲର କିଛି ବି ସହଗ କିମ୍ବା ପାୱାର ଲେଖା ହୋଇନଥାଏ, ତେବେ ଆମେ ତାକୁ 1 ବୋଲି ଧରିଥାଉ। ତେଣୁ ଏଇଟା ହେଇଗଲା in bracket 2 minus 1 multiplied by ax ଏବଂ in bracket 2 minus 1 multiplied by b। Finally ଆମକୁ ମିଳିଲା ax plus b equals to 0। ଜାଣିଛ ପିଲାମାନେ, ଏଇଟା ହିଁ ହେଉଛି ସରଳ ସମୀକରଣର ଜେନେରାଲ ଫର୍ମ। ଏଠାରେ a ହେଉଛି x ର ସହଗ ଏବଂ b ହେଉଛି ଏକ କନଷ୍ଟାଣ୍ଟ ବା ଧ୍ରୁବକ। ଏହି ଏବଂ b ଯେକୌଣସି ରିଅଲ ନମ୍ବର ହୋଇପାରନ୍ତି, ଚାହେ ସେଇଟା 1/2 ଭଳି ଭଗ୍ନାଂଶ ହେଉ, 3.1 ଭଳି ଦଶମିକ ହେଉ କିମ୍ବା କୌଣସି ନେଗେଟିଭ ନମ୍ବର ହେଉ। ମୋଟାମୋଟି କହିବାକୁ ଗଲେ, ଯେକୌଣସି ଏକ ଅଜ୍ଞାତ ରାଶି ବିଶିଷ୍ଟ ସରଳ ସମୀକରଣକୁ ଆମେ ଏହି ax plus b equals to 0 ରୂପରେ ହିଁ ଲେଖିପାରିବା। କ୍ଲିୟର ତ ପିଲାମାନେ? ଚାଲ ଏବେ ଆମେ ପୂର୍ବ ପ୍ରଶ୍ନର ସମାଧାନ କରିବା। ପିଲାମାନେ, ଦେଖ, ଏହି ପ୍ରଶ୍ନରେ କ'ଣ ଦିଆଯାଇଛି। ଏଠି ଏକ ରେକ୍ଟାଙ୍ଗଲ ବା ଆୟତ ଚିତ୍ରର ଲେନ୍ଥ ଦୈର୍ଘ୍ୟ ତାର ୱିଡ୍ଥ ପ୍ରସ୍ଥର ଡବଲ ବୋଲି କୁହାଯାଇଛି। ତେଣୁ ଯଦି ଆମେ ପ୍ରସ୍ଥକୁ x ନେବା, ତେବେ ଦୈର୍ଘ୍ୟ ହେବ 2x। ବର୍ତ୍ତମାନ ଆମେ ଜାଣିଛେ ଯେ ଆୟତ କ୍ଷେତ୍ରର ପେରିମିଟର ବା ପରିସୀମାର ସୂତ୍ର ହେଉଛି 2 multiplied by in bracket length plus width। ଏବେ ଏହି ଫର୍ମୁଲାରେ ଭାଲ୍ୟୁ ଗୁଡ଼ିକୁ ସବଷ୍ଟିଚ୍ୟୁଟ୍ କରିବା। ତେବେ ଏଇଟା ହେଇଯିବ 2 multiplied by in bracket 2x plus x। ଏବେ 2x plus x କେତେ? ଏଇଟା ହେଲା 3x। Show finally ଏହା ହେବ 2 multiplied by 3x, ଯାହାର ଭ୍ୟାଲ୍ୟୁ ହେଉଛି 6x। ଏ 6x ହେଉଛି ଆମର ପରିସୀମା, କିନ୍ତୁ କ୍ୱେଶ୍ଚନରେ ପରିସୀମା 72 ମିଟର ଦିଆଯାଇଛି। ତେଣୁ ଆମର ଇକ୍ୱେସନ ବା ସମୀକରଣଟି ହେବ 6x equals to 72। ଠିକ୍ ଅଛି ପିଲାମାନେ, ଏବେ ଏହାକୁ ସଲ୍ଭ କରିବା ତ ବହୁତ ସହଜ, କିନ୍ତୁ ମୁଁ ଏବେ ଏହାକୁ ସଲ୍ଭ ନ କରି ଏକ ଜେନେରାଲ ଫର୍ମ ବା ସାଧାରଣ ରୂପକୁ ଆଣିବାକୁ ଚାହୁଁଛି। ଯଦି ମୁଁ 72କୁ ଲେଫ୍ଟ ସାଇଡ୍କୁ ନେଇ ଆସେ, ତେବେ ଇକ୍ୱେସନଟି ହେଇଯିବ 6x minus 72 equals to 0। ଏଠି ଦେଖ, x ସହିତ 6 ମଲ୍ଟିପ୍ଲାଇ ହେଇଛି, ଯାହାକୁ ଆମେ ଏ ବୋଲି ଧରିନେବା। ଆଉ ଯେଉଁ ମାଇନସ୍ 72 ଅଛି, ତାକୁ ଆମେ କନଷ୍ଟାଣ୍ଟ ବି ବୋଲି ମାନିନେବା। ତେଣୁ ଏହି ସରଳ ସମୀକରଣଟି ax plus b equals to 0 ଫର୍ମାଟକୁ ଆସିଗଲା। ମନେ ରଖ ପିଲାମାନେ, ଦୁନିଆରେ ଯେତେ ବି ସିଙ୍ଗଲ ଭାରିଏବଲ ବା ଏକ ଅଜ୍ଞାତ ରାଶି ବିଶିଷ୍ଟ ଲିନିୟର ଇକ୍ୱେସନ ଅଛି, ସେ ସମସ୍ତଙ୍କୁ ଆମେ ଏହି ax plus b equals to 0 ରୂପରେ ଲେଖିପାରିବା। ଏଇଟା ହିଁ ହେଉଛି ସେମାନଙ୍କର ସାଧାରଣ ରୂପ। ଏବେ ଦେଖ ପିଲାମାନେ, ଆମେ ପହଞ୍ଚିଲେ ax plus b equals to 0 ପାଖରେ। ଏବେ ଆମେ ପୁଣି ସେଇ ସାଇଡ୍ ଚେଞ୍ଜ ହେଲେ ସାଇନ୍ ଚେଞ୍ଜ ରୁଲ୍ ଲଗେଇବା। ଏହି ପ୍ଲସ୍ ବି, ଯାହାକି ଗୋଟେ କନଷ୍ଟାଣ୍ଟ ବା ଧ୍ରୁବକ ରାଶି, ସିଏ ଯେତେବେଳେ ରାଇଟ୍ ସାଇଡ୍କୁ ଯିବ, ସେଇଟା ମାଇନସ୍ ବି ହୋଇଯିବ।
ତେଣୁ ଆମର ନେକ୍ସଟ ଷ୍ଟେପ୍ ହେଲା x equals to minus b। ଏବେ ଆମର ମେନ୍ ଟାର୍ଗେଟ ହେଲା x କୁ ଏକା କରିବା। ଏଠି ଦେଖ, a ଏବଂ x ପରସ୍ପର ସହିତ ମଲ୍ଟିପ୍ଲାଇ ହେଇକି ଅଛନ୍ତି। ତେଣୁ ଯେତେବେଳେ ଆମେ ଏକୁ ରାଇଟ୍ ସାଇଡ୍କୁ ନେବା, ସିଏ ସେପଟେ ଯାଇ ଡିଭାଇଡ୍ ହୋଇଯିବ। ସୋ ଫାଇନାଲି ଆମକୁ ମିଳିଲା x equals to minus b by a। ଏବେ ଗୋଟେ ଇମ୍ପୋର୍ଟାଣ୍ଟ କଥା ଶୁଣ। ଏହି ଯେଉଁ x ର ଭାଲ୍ୟୁ ବା ମୂଲ୍ୟ ଆମକୁ ମିଳିଲା, ତାକୁ ହିଁ ଆମେ କହିବା ଏହି ସମୀକରଣର ସଲ୍ୟୁସନ ବା ମୂଳ। ଏହି ସଲ୍ୟୁସନ ସବୁବେଳେ ଗୋଟେ ରିଅଲ ନମ୍ବର ବା ବାସ୍ତବ ସଂଖ୍ୟା ହେବ। ଆଉ ସବୁଠୁ ମଜା କଥା ହେଉଛି, ଏହି ନମ୍ବରକୁ ଆମେ ଏକ ନମ୍ବର ଲାଇନ୍ ବା ସଂଖ୍ୟା ରେଖାରେ ଗୋଟେ ସିଙ୍ଗଲ ପଏଣ୍ଟ ହିସାବରେ ରିପ୍ରେଜେଣ୍ଟ କରିପାରିବା। ମାନେ ସଂଖ୍ୟା ରେଖାରେ ଗୋଟିଏ ବିନ୍ଦୁ ଭାବରେ ଆମେ ତାକୁ ଦର୍ଶାଇ ପାରିବା। ବୁଝିପାରିଲ ତ, କେତେ ସହଜରେ ଆମେ ଏକ ଜେନେରାଲ ଫର୍ମୁଲା ବାହାର କରିଦେଲେ? ସହଜ ଭାଷାରେ କହିଲେ, ଯେତେବେଳେ ଗୋଟିଏ ଅନନୋନ୍ ଭାରିଏବଲ, ଯେମିତିକି ଏଠାରେ x ଥାଏ, ସେତେବେଳେ ସେହି ସରଳ ସମୀକରଣର ଜେନେରାଲ ଫର୍ମ ବା ସାଧାରଣ ରୂପଟି ହେଉଛି ax plus b equals to 0। ଏଠି ଗୋଟେ ବହୁତ ଇମ୍ପୋର୍ଟାଣ୍ଟ କଥା ମନେ ରଖିବାକୁ ହେବ। A is not equal to 0 ମାନେ ଏର ମୂଲ୍ୟ କେବେ ବି 0 ହୋଇପାରିବ ନାହିଁ। କାରଣ ଯଦି ଏ 0 ହେଇଯିବ, ତେବେ x ର ପୁରା ଟର୍ମଟା ହିଁ କଟିଯିବ। ଏହି ସମୀକରଣରେ ଏବଂ ବି ଦୁହେଁ ଯାକ ହେଉଛନ୍ତି ରିଅଲ ନମ୍ବର୍ସ ବା ବାସ୍ତବ ସଂଖ୍ୟା। ଏଠାରେ ଏକୁ ଆମେ କହିବା x ର ସହଗ ବା କୋଏଫିସିଏଣ୍ଟ ଏବଂ ବି ହେଉଛି ଏକ କନଷ୍ଟାଣ୍ଟ ବା ଧ୍ରୁବକ ରାଶି। ତେଣୁ ପିଲାମାନେ, ଯଦି ଆମେ ଏହି ସିମ୍ପଲ ଇକ୍ୱେସନକୁ ଭଲ ଭାବେ ବୁଝିଗଲେ, ତେବେ ଆମେ ଯେକୌଣସି ଏକ ଅଜ୍ଞାତ ରାଶି ବିଶିଷ୍ଟ ସମୀକରଣକୁ ସହଜରେ ଚିହ୍ନି ପାରିବା ଏବଂ ତାର ସମାଧାନ ବା ସଲ୍ୟୁସନ ମଧ୍ୟ ବାହାର କରିପାରିବା। ଠିକ୍ ଅଛି ତ ପିଲାମାନେ? ଏବେ ଆସ, ମୁଁ ତୁମକୁ ଦୁଇଟି ଅଜ୍ଞାତ ରାଶି ବିଶିଷ୍ଟ ଗୋଟିଏ ସରଳ ସମୀକରଣ ବିଷୟରେ କହୁଛି। ଏବେ ଆମେ ଶିଖିବା linear equation in two variables ବା ଦୁଇଟି ଅଜ୍ଞାତ ରାଶି ବିଶିଷ୍ଟ ସରଳ ସମୀକରଣ, ଯେମିତିକି ଏହି ସ୍ଲାଇଡରେ ଦିଆଯାଇଛି। ଏଠି ଦୁଇଟା ଅଜ୍ଞାତ ରାଶି ଅଛି, x ଏବଂ y। ଏହିପରି ଏକଘାତୀ ସମୀକରଣର ସାଧାରଣ ରୂପ ବା ଜେନେରାଲ ଫର୍ମ ହେଉଛି ax plus by plus c equals to 0। ଏବେ ଏଠି ଗୋଟେ ଟ୍ୱିଷ୍ଟ ଅଛି, ଯାହାକୁ ତୁମକୁ ଭଲ ଭାବେ ମନେ ରଖିବାକୁ ହେବ। ଏଠାରେ ଏବଂ ବି ଦୁହେଁ ଏକା ସାଙ୍ଗରେ କେବେ ଜିରୋ ହୋଇପାରିବେ ନାହିଁ। କାହିଁକି ଜାଣିଛ? କାରଣ ଯଦି ଦୁହେଁ ଜିରୋ ହେଇଯିବେ, ତେବେ x ଏବଂ y ଉଭୟ ଉଭେଇଯିବେ ଆଉ ସେଇଟା ଗୋଟେ ସମୀକରଣ ହୋଇ ରହିବ ନାହିଁ। ଏଠାରେ ଏ ହେଉଛି x ର କୋଏଫିସିଏଣ୍ଟ ବା ସହଗ ଏବଂ ବି ହେଉଛି y ର ସହଗ। ଆଉ ଯେଉଁ c ରହିଲା, ସିଏ ହେଉଛି ଆମର କନଷ୍ଟାଣ୍ଟ ବା ଧ୍ରୁବକ। ମନେ ରଖିବ, ଏହି ଏ, ବି ଏବଂ c ସମସ୍ତେ ରିଅଲ ନମ୍ବର୍ସ ବା ବାସ୍ତବ ସଂଖ୍ୟା ଅଟନ୍ତି। ବୁଝିଲ ତ? ଯେତେବେଳେ ଆମେ କୌଣସି ସିଚୁଏସନରେ ଦୁଇଟା ଅଲଗା ଅଲଗା ଅଜ୍ଞାତ ରାଶି ଦେଖିବା, ସେତେବେଳେ ଆମେ ଏହି ଫର୍ମୁଲା ବ୍ୟବହାର କରି ସମୀକରଣ ତିଆରି କରିପାରିବା। ତେବେ ଚାଲ, ଏହି କଥାକୁ ଟିକେ ଭଲ ଭାବରେ ବୁଝିବା ପାଇଁ ଗୋଟେ ରିଅଲ ୱାର୍ଲଡ ଏକ୍ସାମ୍ପଲ ବା ବାସ୍ତବ ଉଦାହରଣ ନେବା। ଓକେ, ଆମ ପାଖରେ ଏଠି linear equation with two variables ଗୋଟେ ବହୁତ ବଢିଆ ପ୍ରଶ୍ନ ଅଛି। ପ୍ରଶ୍ନଟି କିଛି ଏହିଭଳି ଅଛି। ଯଦି ଆମେ ଶ୍ୟାମର ବୟସକୁ ଦୁଇ ଗୁଣା କରିଦେବା ଏବଂ ସେଥିରେ ତା ବାପାଙ୍କ ବୟସକୁ ମିଶାଇବା, ତାହେଲେ ତାହାର ସମୁଦାୟ ମିଶାଣ ଫଳ ହେବ 56। କିନ୍ତୁ ଅନ୍ୟପଟେ ଯଦି ଆମେ ଶ୍ୟାମର ବାପାଙ୍କ ବୟସକୁ ଦୁଇ ଗୁଣା କରିବା ଏବଂ ସେଥିରେ ଶ୍ୟାମର ବୟସକୁ ଆଣି ମିଶାଇଦେବା, ତେବେ ତାର ମିଶାଣ ଫଳ 82 ହେବ। ବର୍ତ୍ତମାନ ଆମକୁ ଏହି ତଥ୍ୟରୁ ଶ୍ୟାମ ଏବଂ ତା ବାପାଙ୍କର ପ୍ରକୃତ ବୟସ ବାହାର କରିବାର ଅଛି। ଦେଖ, ଏଇଠି ଆମ ପାଖରେ ମୁଖ୍ୟତଃ ଦୁଇଟି ଭେରିଏବଲ ବା ଅଜ୍ଞାତ ରାଶି ଅଛି। ପ୍ରଥମ ଭେରିଏବଲଟି ହେଉଛି ଶ୍ୟାମର ବୟସ, ଯାହାକି ଆମକୁ ଜଣା ନାହିଁ। ଆଉ ଦ୍ୱିତୀୟ ଭେରିଏବଲ ବା ଅଜ୍ଞାତ ରାଶିଟି ହେଉଛି ତା ବାପାଙ୍କର ବୟସ, ଯେଉଁଟା ମଧ୍ୟ ଆମ ପାଇଁ ଗୋଟେ ପ୍ରଶ୍ନବାଚୀ। ତେଣୁ ଏହାର ସମାଧାନ କରିବା ପାଇଁ ଆମେ ପ୍ରଥମେ ଧରିନେବା ଯେ ମନେକର ଶ୍ୟାମର ବୟସ ହେଉଛି x ଏବଂ ତାର ବାପାଙ୍କ ବୟସ ହେଉଛି y। Okay, ବର୍ତ୍ତମାନ ଆମେ ଦେଖିବା ଯେ ଏଇ ଦୁଇଟି ଭିତରେ ରିଲେସନ ବା ସମ୍ପର୍କ କଣ ରହିଛି। ପ୍ରଶ୍ନ ଅନୁସାରେ ଶ୍ୟାମର ବୟସ, ଯାହାକି ଆମେ x ନେଇଛେ, ସେଥିରେ ଆମେ ପ୍ରଥମେ ଦୁଇ ଗୁଣିବା। ଦୁଇ ଗୁଣିଲା ପରେ ଆମକୁ ଯାହା ବି ମିଳିବ, ତାକୁ ନେଇକି ଆମେ ତା ବାପାଙ୍କ ବୟସ ଅର୍ଥାତ୍ y ସହିତ ମିଶେଇ ଦେବା। ଆଉ ସେତିକି କଲେ ଆମର ଆନ୍ସର ଆସିବ 56। ଏବେ ଯଦି ଆମେ ୟାକୁ ଗୋଟେ ଗାଣିତିକ ଇକ୍ୱେସନ ଆକାରରେ ପଢିବା, ତେବେ ଏହା ହେବ 2x plus y equals to 56। ଏବେ ଦେଖ, ଏଇଠି ଯଦି ମୁଁ y କୁ x ର ଗୋଟେ ଫଙ୍କସନ ହିସାବରେ ଲେଖେ, ମାନେ ସହଜ କଥାରେ କହିବାକୁ ଗଲେ x ରେ କଣ କଲେ ଆମକୁ y ମିଳିବ, ତାକୁ ଦର୍ଶେଇକି ଯଦି ମୁଁ ଗୋଟେ ସେଣ୍ଟେନ୍ସରେ ବା ସମୀକରଣରେ ଲେଖେ, ତାହେଲେ ଏଇଟା ହେଇଯିବ y equals to 56 minus 2x। Am I right? So ୟାର ଅର୍ଥ ହେଉଛି, ଯଦି ଶ୍ୟାମର ବୟସ ଆମେ x ନେବା, ତାହେଲେ 56ରୁ x ର ଦୁଇ ଗୁଣାକୁ ବିୟୋଗ କଲେ ଆମକୁ ତା ବାପାଙ୍କ ବୟସ ମିଳିଯିବ। କ୍ଲିୟର? ପ୍ରଶ୍ନର ପ୍ରଥମ ଧାଡ଼ିରୁ ମତେ ସେୟା ହିଁ ମିଳୁଛି। ଉଦାହରଣ ସ୍ୱରୂପ ଧରିନିଅ ଶ୍ୟାମର ବୟସ ହେଉଛି 2 ବର୍ଷ। ତାହେଲେ ସମୀକରଣ ହିସାବରେ 56 ମାଇନସ୍ 2 ଗୁଣନ 2 ମାନେ 2 ଗୁଣନ x, ଯାହାକି ଏଠି 2 ଗୁଣ 2 ହେଇଗଲା 4। ତେଣୁ 56 ମାଇନସ୍ 4 ହେଲା 52 ବର୍ଷ। ଏଇ 52 ବର୍ଷ କାହାର ବୟସ? ତା ବାପାଙ୍କର। ଆଉ ଯଦି ଶ୍ୟାମର ବୟସ 5 ବର୍ଷ ହୁଏ, ତାହେଲେ 56 ବିୟୋଗ 2 ଗୁଣନ 5 ମାନେ 10। 56 ବିୟୋଗ 10 ହେଲା 46। ତ ବାପାଙ୍କ ବୟସ ହେବ 46 ବର୍ଷ। ଅର୍ଥାତ୍ ଏଠି ଆମକୁ କିଛି ପସିବଲ ଭ୍ୟାଲ୍ୟୁ ବା ସମ୍ଭାବିତ ବୟସ ମିଳିଗଲା। କିନ୍ତୁ ମନେ ରଖ, ଏଗୁଡ଼ିକ ଏକ୍ଜାକ୍ଟ ବା ପ୍ରକୃତ ବୟସ ନୁହେଁ। ମୁଁ କେବଳ ପ୍ରଥମ ସେଣ୍ଟେନ୍ସରୁ ଏକ୍ଜାକ୍ଟ ଭ୍ୟାଲ୍ୟୁ ବା ଠିକ୍ ଇନଫର୍ମେସନ ପାଖରେ କେବେ ବି ପହଞ୍ଚି ପାରିବିନି। ମୋତେ ଆଉ ଗୋଟେ ସେଣ୍ଟେନ୍ସକୁ କନସିଡର କରିବାକୁ ପଡ଼ିବ, ଯାହାକି ମୁଁ ଆଗକୁ କରିବି। କିନ୍ତୁ ଫାଷ୍ଟ ସେଣ୍ଟେନ୍ସରୁ ମୋତେ ଯୋଉ ଇକ୍ୱେସନ ମିଳିଲା, ସେ ମୋତେ ଏତିକି ଦର୍ଶାଉଛି ଯେ ଶ୍ୟାମର ବୟସ କେତେ ହେଲେ ସେହି ଅନୁସାରେ ତା ବାପାଙ୍କ ବୟସ କେତେ ହେବାର ସମ୍ଭାବନା ଅଛି। ତେଣୁ ତାକୁ ନେଇକି, ମାନେ ପ୍ରତି ପସିବଲ ଏକ୍ସ ଭ୍ୟାଲ୍ୟୁ ପାଇଁ ତା ସହିତ ଜଡ଼ିତ ବା ରିଲେଟେଡ୍ ୱାଇ ଭ୍ୟାଲ୍ୟୁକୁ ନେଇକି ମୁଁ ଗୋଟେ ଟେବୁଲଟେ ତିଆରି କରିବି।
ଓକେ, କାହିଁକି ନା ମୋତେ ଗୋଟେ ଏକ୍ଜାକ୍ଟ ଭ୍ୟାଲ୍ୟୁ ପାଖରେ ପହଞ୍ଚିବାର ଅଛି। କଥାରେ ଅଛି ନା, ଜଣଙ୍କ ଘରେ ପହଞ୍ଚିବା ଆଗରୁ ତା ଗାଁର ନାଁ ଆଗେ ଜାଣିବା ଦରକାର, ତାପରେ ଯାଇ ତା ଗାଁରୁ ତା ଘର ପାଖକୁ ପହଞ୍ଚି ପାରିବା। ସେମିତି ଆମକୁ ଏଇ ଟେବୁଲ ଗୋଟେ ଗ୍ରାଫ ଆଙ୍କିବାରେ ସାହାଯ୍ୟ କରିବ। ସେ ଗ୍ରାଫରେ ଗୋଟେ ଲାଇନ୍ ଉପରେ ଥିବା ଗୋଟେ ପଏଣ୍ଟର ଏକ୍ସ କୋଅର୍ଡିନେଟ୍ ହେବ ଶ୍ୟାମର ବୟସ ଆଉ ସେଇ ପଏଣ୍ଟର ୱାଇ କୋଅର୍ଡିନେଟ୍ ହେବ ତା ବାପାଙ୍କ ବୟସ। ଯଦି ତୁମେ ଏବେ ଏ କଥାଟା ଠିକ୍ ସେ ନ ବୁଝିପାରୁଛ, ବ୍ୟସ୍ତ ହୁଅନି, ଟିକେ ଧୈର୍ଯ୍ୟ ଦେଇକି ଶୁଣ। ୟା ପରେ ମୁଁ ଯେତେବେଳେ ଗ୍ରାଫଟି ଆଙ୍କିବି, ତୁମେ ପୁରା ସଫା ସଫା ବୁଝିପାରିବ। ଓକେ, ଏଠି ଟେବୁଲର ଯୋଉ ପ୍ରଥମ ଧାଡ଼ି ଅଛି, ସେଥିରେ ଶ୍ୟାମର ସମ୍ଭାବିତ ବୟସ ବା ଏକ୍ସର ଭାଲ୍ୟୁ ଗୁଡ଼ାକ ଲେଖିବି। ଗୋଟେ କଥା କହି ରଖେ, ମୋତେ ଲଜିକାଲି ଦେଖିବାକୁ ଗଲେ ଗୋଟେ ଲାଇନ୍ ତିଆରି କରିବା ପାଇଁ ଏକ୍ଜାକ୍ଟଲି ଦିଟା ହିଁ ପଏଣ୍ଟ ଦରକାର। ଗୋଟେ ଲାଇନ୍ କାହିଁକି ତିଆରି କରୁଛି, ସେଇଟା ବି ମୁଁ ତୁମକୁ ଆଗକୁ ବୁଝେଇବି। ତଥାପି ମୁଁ ଏଠି ଦିଟାରୁ ଅଧିକ ପଏଣ୍ଟ ନେଉଛି, ଯାହାଦ୍ୱାରା ତୁମେ ପୁରା କ୍ଲିୟର ହେଇଯିବ। କିନ୍ତୁ ତୁମେ ପରୀକ୍ଷାରେ ଏଭଳିଆ କ୍ୱେଶ୍ଚନ ସଲ୍ଭ କରିବା ବେଳେ ଗ୍ରାଫ ପ୍ଲଟ୍ କରିବାକୁ ଏକ୍ଜାକ୍ଟଲି ଦିଟା ବା ତିନିଟା ପଏଣ୍ଟ ହିଁ ନେବ। ଠିକ୍ ଅଛି, ମୁଁ ଆଉ ବେଶୀ କଥା କହି ତୁମକୁ କନଫ୍ୟୁଜ କରିବିନି। ଆମେ ଗୋଟେ ଗୋଟେ ଷ୍ଟେପ୍ ବୁଝି ବୁଝି ଯିବା। ଓକେ, ତ ଏକ୍ସର ଭ୍ୟାଲ୍ୟୁ ମୁଁ କ'ଣ ନେବି? 5 ନେବି। ଆଉ କ'ଣ ନେବି? 10 ନେବି, 15 ନେବି ଆଉ 20 ନେବି। ଆଚ୍ଛା, ଏବେ ତୁମେ କହିପାରିବ କି ଯେତେବେଳେ ଏକ୍ସର ଭ୍ୟାଲ୍ୟୁ 5, ସେତେବେଳେ ୱାଇର ଭ୍ୟାଲ୍ୟୁ କ'ଣ ହେବ? ସମୀକରଣକୁ ଦେଖିଲେ ତୁମେ ଜାଣିପାରିବ। Y equal to 56 minus 2x। X ବଦଳରେ 5 ପକେଇବ ତ ଦୁନେ 5 ଯେ 10, 56 ବିୟୋଗ 10 ଯେ 46। ଏଠି କେତେ ହେବ? 46 ହେବ। So let me write that down. ଯଦି ଶ୍ୟାମର ବୟସ 5 ବର୍ଷ ହୁଏ, ତା ବାପାଙ୍କ ବୟସ 46 ବର୍ଷ ହେବ। ସେମିତି ଯଦି ଏକ୍ସ ଭାଲ୍ୟୁ 10 ହେବ, ତାହେଲେ 10 ଗୁଣ 2 ଯେ 20, 56 ବିୟୋଗ 20 ଯେ 36। Am I right? ତ ଏଠି ବାପାଙ୍କ ବୟସ 36 ହେବ। ସେମିତି ଯଦି ଶ୍ୟାମର ବୟସ 15 ହୁଏ, ତ ବାପାଙ୍କ ବୟସ କେତେ ହେବ? 2 ଗୁଣନ 15 ଯେ 30। ତେଣୁ 56 ବିୟୋଗ 30 ଇକ୍ୱାଲ ଟୁ, ଭେରି ଗୁଡ୍, 26। ସୋ ଏମିତି ଶ୍ୟାମର ସମସ୍ତ ପସିବଲ ବୟସ ପାଇଁ ତା ବାପାଙ୍କର ପସିବଲ ବୟସ ଗୁଡ଼ାକୁ ମୁଁ ଏଠି କାଲକୁଲେଟ୍ କରିକି ଟେବୁଲରେ ଇନସର୍ଟ କରିଦେଉଛି। ଓକେ, ଏଇ ଭ୍ୟାଲ୍ୟୁ ଗୁଡ଼ାକ ହେଉଛି ଆମର ସମ୍ଭାବିତ ଯୋଡ଼ି ବା ପେୟର୍ସ। ଆମେ ଜାଣିଗଲେ ଯେ ୟା ଭିତରୁ କୋଉଟା ଗୋଟେ ଯୋଡ଼ି ଆମର ପ୍ରକୃତ ଉତ୍ତର ହେଇଥାଇପାରେ। କିନ୍ତୁ ଏକ୍ଜାକ୍ଟଲି ଉତ୍ତର ଜାଣିବା ପାଇଁ ମୋତେ ଆଉ କିଛି ଏକ୍ସଟ୍ରା ଡାଟା ଦରକାର। ଶ୍ୟାମ ଆଉ ତା ବାପାଙ୍କ ବୟସ ଭିତରେ ଆଉ କ'ଣ ସମ୍ପର୍କ ଅଛି, ଯାହା ପ୍ରଶ୍ନର ଦ୍ୱିତୀୟ ଧାଡ଼ିରେ ଲେଖା ହେଇଛି, ସେଇଟା ମୁଁ ପରେ କନସିଡର କରିବି। ପ୍ରଥମେ ଆମେ ଏଇ ଡାଟାକୁ ନେଇକି ଚାଲ ଗୋଟେ ଗ୍ରାଫଟେ ଆଙ୍କିବା। Okay, let's proceed. So ଦେଖ ପିଲାମାନେ, this is our table. ଏଇଠି ଏକ୍ସ ହେଉଛି ଆମର ଇଣ୍ଡିପେଣ୍ଡେଣ୍ଟ ଭେରିଏବଲ ବା ସ୍ୱାଧୀନ ଚଳରାଶି, ଯାହାକି ଶ୍ୟାମର ବୟସକୁ ଦର୍ଶାଉଛି। ତେଣୁ ତାକୁ ଆମେ ଏକ୍ସ ଆକ୍ସିସରେ ପ୍ଲଟ୍ କରିବା ଆଉ ତାର ବାପାଙ୍କ ବୟସ ଯୋଉଟାକି ୱାଇ, ତାକୁ ଆମେ ୱାଇ ଆକ୍ସିସରେ ପ୍ଲଟ୍ କରିବା। ଓକେ, ଏବେ ଆସ ଗ୍ରାଫ ପେପରର ସ୍କେଲ ବା ମାପ କଥା ବୁଝିବା। ଯଦି ଆମେ ଗୋଟେ ଘରକୁ ଏକ ୟୁନିଟ୍ ନେଇଥାନ୍ତେ, ତାହେଲେ ଗ୍ରାଫରେ ମାତ୍ର 15 କିମ୍ବା 20 ପର୍ଯ୍ୟନ୍ତ ଯାଇପାରିଥାନ୍ତେ। କିନ୍ତୁ ଆମକୁ ତ 46 ପର୍ଯ୍ୟନ୍ତ ଯିବାର ଅଛି। ସେଥିପାଇଁ ଆମେ ପ୍ରତିଟା ମେଜର ୟୁନିଟ୍ ମଧ୍ୟରେ 5ର ଡିଫରେନ୍ସ ରଖିବା। ଅର୍ଥାତ୍ ମୂଳ ବିନ୍ଦୁ 0 ହେଲେ ତା ପରବର୍ତ୍ତୀ ବିନ୍ଦୁ ହେବ 5, ତାପରେ 10, 15, 20, 25, ଏମିତି ଆଗକୁ ବଢ଼ିବ। ଏକ୍ସ ଆକ୍ସିସରେ ଯେମିତି ହେବ, ୱାଇ ଆକ୍ସିସରେ ମଧ୍ୟ ସେମିତି ସମାନ ସ୍କେଲ ରହିବ। ଓକେ, ଏଭଳି 5ର ଗ୍ୟାପ୍ ନେବା ଦ୍ୱାରା ଆମେ ଆରାମରେ 50 କିମ୍ବା 75 ପର୍ଯ୍ୟନ୍ତ ବି ଯାଇପାରିବା, ଯାହାକି ଆମ ପାଇଁ ସଫିସିଏଣ୍ଟ ହେବ। ଗ୍ରାଫ ପେପରକୁ ଟିକେ ଭଲ ଭାବେ ଲକ୍ଷ୍ୟ କର। ଏଠି ପ୍ରତି 10 ମିଲିମିଟର ବଡ଼ ଘରଟା 5 ୟୁନିଟକୁ ଦର୍ଶାଉଛି। ୟାର ଅର୍ଥ ହେଲା ପ୍ରତି 2 ମିଲିମିଟର ଗୋଟେ ଛୋଟ ଘର ଆମର ଗୋଟେ ୟୁନିଟ୍ ବା ଏକ ବର୍ଷକୁ ସୂଚେଇବ। ଏଇଟା ବୁଝିବା ବହୁତ ଜରୁରୀ। ଏବେ ଚାଲ ପଏଣ୍ଟସ୍ ଗୁଡ଼ାକୁ ପ୍ଲଟ୍ କରିବା। ଆମ ଟେବୁଲର ପ୍ରତିଟା ଅର୍ଡର ପେୟାର ବା କ୍ରମିତ ଯୋଡ଼ି ଗ୍ରାଫରେ ଗୋଟେ ଗୋଟେ ବିନ୍ଦୁକୁ ସୂଚେଇବ। ପ୍ରଥମ ବିନ୍ଦୁଟା ହେଉଛି 5 46। ତ ଏକ୍ସ ଆକ୍ସିସରେ ଆମେ 5 ଘର ଆଗକୁ ଯିବା ଏବଂ ସେଇଠୁ ସିଧା ଉପରକୁ ୱାଇ ଆକ୍ସିସ୍ ଆଡ଼କୁ 46 ଘର ଯିବା। କେମିତି ଯିବା? 45 ପାଖରେ ପହଞ୍ଚିଲା ପରେ ଆଉ ମାତ୍ର 2 ମିଲିମିଟର ବା ଗୋଟେ ଛୋଟ ଘର ଉପରକୁ ଗଲେ ଆମେ 46ରେ ପହଞ୍ଚିଯିବା। ତ ଏଇଠି ଆମେ ପ୍ରଥମ ବିନ୍ଦୁଟା ଦେଇଦେବା, ଯାହାକି 5 46କୁ ସୂଚେଇବ। ତାପରେ ଦ୍ୱିତୀୟ ବିନ୍ଦୁ ଅଛି 10 36, ମାନେ ଏକ୍ସ ଆକ୍ସିସରେ 10 ଆଉ ୱାଇ ଆକ୍ସିସରେ 35ରୁ ଗୋଟେ ଛୋଟ ଘର ଉପରକୁ। ଏଇଠି ରହିବ 10 36। ସେମିତି ତୃତୀୟ ବିନ୍ଦୁ ହେଉଛି 15 26। ଏକ୍ସ ଆକ୍ସିସରେ 15 ଆଉ ୱାଇ ଆକ୍ସିସରେ 25ରୁ ଗୋଟେ ଛୋଟ ଘର ଉପରକୁ ଗଲେ ଆମକୁ ଏଇ ପଏଣ୍ଟଟା ମିଳିଯିବ। ଏବେ ଗୋଟେ ଇଣ୍ଟରେଷ୍ଟିଂ କଥା ଶୁଣ। ମନେ ଅଛି ତ, ପୂର୍ବରୁ ଆମେ 20, 25 ବା 30 ଭଳି ଏକ୍ସ ଭାଲ୍ୟୁ ନେଇଥିଲେ। କିନ୍ତୁ ବୟସ ହିସାବରେ ପୁଅଠାରୁ ବାପା ସାନ ହେବା ବା ବୟସ ମାଇନସରେ ଆସିବା ଅସମ୍ଭବ। ମନେ ରଖ ପିଲାମାନେ, ଯେତେବେଳେ ଆମେ ଗୋଟେ ଗାଣିତିକ ସମୀକରଣର ଲାଇନ୍ ବା ସରଳରେଖା ଆଙ୍କୁଛେ, ସେ ଲାଇନଟା କିନ୍ତୁ ଅସୀମ ପର୍ଯ୍ୟନ୍ତ ଲମ୍ବିଥାଏ। ତେଣୁ ଯଦି କେବଳ ମ୍ୟାଥ୍ ହିସାବରେ ଗ୍ରାଫ ପ୍ଲଟ୍ କରିବା, ତେବେ 20 16, 25 6 ଏବଂ 30 ମାଇନସ୍ 4 କିମ୍ବା 40 ମାଇନସ୍ 24, ଏହି ସବୁ ପଏଣ୍ଟସ୍ ବି ସେଇ ସମାନ ଲାଇନ୍ ଉପରେ ହିଁ ଆସିବ। କିନ୍ତୁ ବାସ୍ତବରେ ବୟସ ପାଇଁ ଆମେ କେବଳ ପଜିଟିଭ ଆଉ ଲଜିକାଲ ହିସାବ ଥିବା ଅଂଶକୁ ହିଁ ପ୍ରାକ୍ଟିକାଲି ଗ୍ରହଣ କରିବା। ଏବେ ଯଦି ଆମେ ଏହି ସବୁ ବିନ୍ଦୁଗୁଡ଼ାକୁ ଯୋଡ଼ିଦେବା, ଦେଖିବ ଗୋଟେ ସୁନ୍ଦର ସିଧା ସରଳରେଖା ତିଆରି ହେଇଯିବ। ଗୋଟେ କଥା ମନେ ରଖ, ଏହି ସରଳରେଖା ଉପରେ ଯେତେ ସବୁ ବିନ୍ଦୁ ଅଛନ୍ତି, ସେମାନେ ସବୁ ଶ୍ୟାମ ଓ ତା ବାପାଙ୍କର ଗୋଟେ ଗୋଟେ ସମ୍ଭାବିତ ବୟସର ଯୋଡ଼ି। ଶ୍ୟାମର ବୟସ କେତେ ହେଲେ ତା ବାପାଙ୍କ ବୟସ କେତେ ହେବ, ଏଇ ଗ୍ରାଫ ଆମକୁ ସେ କଥା ସହଜରେ କହିଦେବ। ଫର ଏକ୍ସାମ୍ପଲ, ମନେକର ଶ୍ୟାମର ବୟସ 11 ବର୍ଷ। ତ ଏକ୍ସ ଆକ୍ସିସରେ 10 ପରେ ଦୁଇଟି ଛୋଟ ଘର ଗଲେ 11 ହେବ। ସେଇଠୁ ସିଧା ଉପରକୁ ଲାଇନ୍ ପାଖକୁ ଯାଅ ଆଉ ଦେଖ ୱାଇ ଆକ୍ସିସରେ କେଉଁଠି ପହଞ୍ଚୁଛ। ଦେଖିବ ପାଖାପାଖି 34 ପାଖରେ ପହଞ୍ଚିବ। ମାନେ ଶ୍ୟାମର 11 ବର୍ଷ ହେଲେ ବାପାଙ୍କ ବୟସ 34 ବର୍ଷ। ବୁଝିପାରିଲ କି ନାହିଁ? ସେହିପରି ତୁମେ ନିଜେ ଚେକ୍ କର, ଶ୍ୟାମର ବୟସ ଯେତେବେଳେ 10 ବର୍ଷ ହେଉଛି, ଗ୍ରାଫରୁ ତା ବାପାଙ୍କ ବୟସ ପାଇଁ ସିଧା ୱାଇ ଆକ୍ସିସକୁ ଆସିଲେ କେତେ ବାହାରୁଛି? ହଁ, ଏକ୍ଜାକ୍ଟଲି 36 ବର୍ଷ, ମାନେ 56 ବିୟୋଗ 20, ଯାହାକି ଆମେ ଆଗରୁ ବି ହିସାବ କରିଥିଲେ। ସେମିତି ଶ୍ୟାମର 5 ବର୍ଷ ବେଳେ ତା ବାପାଙ୍କର ପାଖାପାଖି 46 ବର୍ଷ, ଯାହାକି 45ରୁ ଦୁଇ ଘର ଉପରକୁ ଅଛି। ଓକେ, ଆକ୍ଚୁଆଲି ଗୋଟେ ସରଳରେଖା ଆଙ୍କିବା ପାଇଁ ମାତ୍ର ଦୁଇଟା ପଏଣ୍ଟ ହିଁ ଯଥେଷ୍ଟ। ଯେମିତିକି ଖାଲି 5 46 ଏବଂ 15 26 ନେଇଥିଲେ ବି ଆମେ ଏ ଲାଇନଟା ଆଙ୍କି ପାରିଥାନ୍ତେ। Am I right? ଆଉ ସେଇ ଦୁଇଟା ପଏଣ୍ଟରୁ ଲାଇନ୍ ଆଙ୍କିଦେଲେ ଆମେ ସେ ଲାଇନ୍ ଉପରେ ଥିବା ଅସଂଖ୍ୟ ବା ଇନଫାଇନାଇଟ୍ ବିନ୍ଦୁ ବିଷୟରେ ଜାଣିପାରିବା। ମାନେ ମାତ୍ର ଆଠଟା ପଏଣ୍ଟ ପ୍ଲଟ୍ କରି ଆମେ ଶ୍ୟାମ ଆଉ ତା ବାପାଙ୍କ ବୟସର ଅସଂଖ୍ୟ କମ୍ବିନେସନ ବିଷୟରେ ଏଇ ଗ୍ରାଫରୁ ଜାଣିଗଲେ। ତ ମୁଁ ଭାବୁଛି ଦଶମ ଶ୍ରେଣୀର ଏହି ଲିନିୟର ଇକ୍ୱେସନ ବା ସରଳ ସହସମୀକରଣ ପାଇଁ ଟେବୁଲରୁ ଗୋଟେ ଗ୍ରାଫ କେମିତି ଅଙ୍କାଯାଏ, ତାହା ତୁମେମାନେ ବହୁତ ଭଲ ଭାବରେ ବୁଝିଗଲ। ତେବେ ଚାଲ, ସେ କୋଶ୍ଚିନ୍ର ପରବର୍ତ୍ତୀ ଭାଗକୁ ପ୍ରୋସିଡ୍ କରିବା। ତେବେ ଚାଲ, ଏବେ ଦ୍ୱିତୀୟ ସେଣ୍ଟେନ୍ସ ବା ସେକେଣ୍ଡ ଧାଡ଼ିଟା କ'ଣ କହୁଛି ତାକୁ ବୁଝିବା। ପ୍ରଶ୍ନରେ ଅଛି, ମାତ୍ର ଶ୍ୟାମର ବାପାଙ୍କ ବୟସର ଦୁଇ ଗୁଣରେ ଶ୍ୟାମ ବୟସକୁ ମିଶାଇଲେ ମିଶାଣ ଫଳ 82 ହୁଏ। ଏବେ ଦେଖ, ଏଠି ଶ୍ୟାମର ବାପାଙ୍କ ବୟସର ଦୁଇ ଗୁଣରେ ଶ୍ୟାମର ବୟସ ମିଶୁଛି। ଅର୍ଥାତ ଶ୍ୟାମର ବୟସ ଯଦି ଆମେ ଏକ୍ସ ନେବା, ତେବେ ଏକ୍ସରେ ତା ବାପାଙ୍କ ବୟସର ଦୁଇ ଗୁଣ ମିଶିବ। ବାପାଙ୍କ ବୟସ ହେଉଛି ୱାଇ, ତେଣୁ ତାର ଦୁଇ ଗୁଣ ହେବ 2y। ଏହାର ମାନେ ହେଲା ଏକ୍ସରେ ଆମେ 2y ମିଶାଇବା। ଆଉ x plus 2y equals to କେତେ ହେଉଛି? 82 ହେଉଛି। ତେଣୁ ଆମର ଦ୍ୱିତୀୟ ସମୀକରଣଟି ହେବ x plus 2y equals to 82। ପୂର୍ବରୁ ଯେମିତି ଆମେ y କୁ x ର ଗୋଟେ ଫଙ୍କସନ ହିସାବରେ ଦର୍ଶାଇଥିଲେ, ଏଠି ମଧ୍ୟ ସେମିତି କରିବା। ଦ୍ୱିତୀୟ ସର୍ତ୍ତ ଅନୁସାରେ ଶ୍ୟାମ ବୟସରେ କ'ଣ ହିସାବ କଲେ ଆମକୁ ତା ବାପାଙ୍କ ବୟସ ମିଳିବ, ତାହା ଆମେ ଏଠୁ ଜାଣିପାରିବା। ଯଦି ଆମେ x plus 2y equals to 82 ସମୀକରଣରେ କେବଳ y କୁ ବାମ ପଟେ ରଖିବା, ତେବେ ପ୍ରଥମେ x ସେପଟକୁ ଯାଇ 82ରୁ ବିୟୋଗ ହେଇଯିବ, ଆଉ ତାପରେ y ସାଥିରେ ଗୁଣନ ହୋଇଥିବା ଦୁଇଟି ସେପଟକୁ ଯାଇ ହରଣ ହେଇଯିବ। ତେଣୁ ଏହା ହେବ y equals to 82 minus x whole divided by 2। Clear? 82ରୁ ଶ୍ୟାମର ବୟସ ଅର୍ଥାତ୍ x ବିୟୋଗ ହେବ ଏବଂ ସେଥିରେ ଦୁଇ ଭାଗ ହେବ। ତ ଏବେ ଆମେ x ର କିଛି ପସିବଲ ଭ୍ୟାଲ୍ୟୁ ନେବା, ଯେମିତି ପୂର୍ବରୁ ନେଇଥିଲେ, ଆଉ ଦେଖିବା ଯେ x ର ଭ୍ୟାଲ୍ୟୁ କ'ଣ ହେଲେ y ର ଭ୍ୟାଲ୍ୟୁ ବା ତା ବାପାଙ୍କ ବୟସ କ'ଣ ହେଉଛି। ମୁଁ ଏଇ ନୂଆ ସମୀକରଣ ପାଇଁ ଗୋଟେ ଟେବୁଲ ତିଆରି କରୁଛି, ଯେଉଁଥିରୁ ସବୁ କିଛି ଜଣାପଡ଼ିଯିବ। ଧରିନିଅ, ଯଦି ଶ୍ୟାମର ବୟସ ବା x 5 ହୁଏ, ତେବେ ବାବାଙ୍କ ବୟସ କେତେ ହେବ? 82 ବିୟୋଗ 5 ଯେ 77, ଆଉ 77 ବିଭକ୍ତକ 2, ଯାହାକି ହେବ 38.5 ବା 38.5। ବାସ୍ତବରେ 38.5 ବର୍ଷ ମାନେ କ'ଣ? ଏହା ହେଉଛି 38 ବର୍ଷ ଏବଂ ଆଉ ଅଧା ବର୍ଷ, ଅର୍ଥାତ୍ 38 ବର୍ଷ 6 ମାସ। 0.5 ମାନେ ଅଧା, ତେଣୁ 12 ମାସର ଅଧା ହେଲା 6 ମାସ। ସେମିତି ଯଦି ଶ୍ୟାମର ବୟସ 10 ହୁଏ, ତ 82 ବିୟୋଗ 10 ହେଲା 72, ଆଉ 72 ହରଣ 2 ଯେ 36। ତ ବାପାଙ୍କ ବୟସ ହେବ 36 ବର୍ଷ। ଯଦି ଶ୍ୟାମର ବୟସ 15 ହୁଏ, ତାହେଲେ 82 ବିୟୋଗ 15 ହେଲା 67। 67 ହରଣ 2 ହେବ 33.5। ଆଉ ଏବେ ତୁମେ ଜାଣିଗଲଣି ଯେ 0.5 ମାନେ 6 ମାସ, ତେଣୁ ତା ବାପାଙ୍କ ବୟସ ହେବ 33 ବର୍ଷ 6 ମାସ। ଆଉ ଯଦି ଆମେ 20 ବର୍ଷ ନେବା, ତେବେ 82 ବିୟୋଗ 20 ହେଲା 62, ଆଉ 62 ହରଣ 2 ଯେ 31। ବାପାଙ୍କ ବୟସ ହେବ 31 ବର୍ଷ। ଓକେ, ତ ଆମକୁ ଏଇ ସବୁ ଡାଟା ଗୁଡ଼ାକ ମିଳିଗଲା। ଟେବୁଲରେ ଏଇ ଦଶମିକ ବା ଡେସିମାଲ ସଂଖ୍ୟା ଗୁଡ଼ାକୁ ଦେଖିଲେ ବ୍ୟସ୍ତ ହେବାର କିଛି ନାହିଁ ପିଲାମାନେ। ଗ୍ରାଫ ପେପରରେ 0.5 ଦର୍ଶାଇବା ମାନେ ଗୋଟେ ଛୋଟ ଘରର ଠିକ୍ ମଝିରେ ବିନ୍ଦୁଟିକୁ ପକାଇବା। ତେଣୁ ଆମେ ଏଇ ଡାଟାରୁ ମଧ୍ୟ ବହୁତ ସହଜରେ ଗ୍ରାଫ ଆଙ୍କିପାରିବା। So let's proceed to draw the graph. All right ପିଲାମାନେ, ପ୍ରଥମ ଟେବୁଲରେ ଥିବା ଡାଟା ପାଇଁ ମୁଁ ଆଗରୁ ଗ୍ରାଫ ଆଙ୍କିଥିଲି। ଏବେ ଚାଲ, ଆମର ଏଇ ନୂଆ ଟେବୁଲରେ ଥିବା ଡାଟା ପାଇଁ ଗ୍ରାଫ ଆଙ୍କିବା। ତ ମୁଁ ଏବେ ସ୍କ୍ରିନ୍ରୁ ପ୍ରଥମ ଟେବୁଲଟାକୁ ହଟେଇ ଦେଉଛି। ଦ୍ୱିତୀୟ ସମୀକରଣ ବା ଶ୍ୟାମ ଏବଂ ତା ବାପାଙ୍କ ବୟସ ମଧ୍ୟରେ ଥିବା ଦ୍ୱିତୀୟ ସମ୍ପର୍କରୁ ଆମକୁ ଯେଉଁ ଡାଟା ମିଳିଥିଲା, ଯେମିତିକି 38.5, 36, 33.5, ଆସ ସେଗୁଡ଼ିକୁ ଏବେ ପ୍ଲଟ୍ କରିବା। ଓକେ, ଆମର ପ୍ରଥମ ପଏଣ୍ଟଟି ଆସିଥିଲା 5 ଏବଂ 38.5। ତ ଏକ୍ସ ଆକ୍ସିସରେ ମୁଁ 5 ୟୁନିଟ୍ ଆଗକୁ ଯିବି ଏବଂ ୱାଇ ଆକ୍ସିସରେ 38.5 ପର୍ଯ୍ୟନ୍ତ ଯିବି। କେମିତି ଯିବି? ୱାଇ ଆକ୍ସିସରେ 35ରୁ ଟିକେ ଉପରକୁ ଗଲେ 36 ହେବ। ସେମିତି ହିସାବ କଲେ ପାଖାପାଖି ସାତୋଟି ଛୋଟ ଘର ବା 7 ମିଲିମିଟର ଉପରକୁ ଗଲେ ଆମେ 38.5 ପାଖରେ ପହଞ୍ଚିଯିବା। ଓକେ, ତ ଏଇ ପଏଣ୍ଟଟା ହେଉଛି ଆମର 5 କମା 38.5। ତାପରେ ଦ୍ୱିତୀୟ ପଏଣ୍ଟ ହେଉଛି 10 36, ମାନେ ଏକ୍ସ ଆକ୍ସିସରେ 1, 2 ଏମିତି 10 ପର୍ଯ୍ୟନ୍ତ ଯିବି, ଆଉ ତାପରେ ୱାଇ ଆକ୍ସିସରେ 36। ଦେଖ, ଏଠି ଗୋଟେ ମଜାଦାର କଥା ହେଲା, ଏଇ ପଏଣ୍ଟଟା ପୂର୍ବ ଲାଇନରେ ବି ଥିଲା ଆଉ ଏଠି ସେଇ ସମାନ ଜାଗାରେ ହିଁ ରହୁଛି। ତ ମୁଁ ତାକୁ ସେଇଠି ପ୍ଲଟ୍ କରିଦେଲି। ତୁମେମାନେ ଯେମିତି ଅଲଗା ଗ୍ରାଫକୁ ସହଜରେ ଚିହ୍ନି ପାରିବ, ସେଥିପାଇଁ ମୁଁ ୟାର କଲର ଟିକେ ଚେଞ୍ଜ କରିଦେଉଛି। ତ ଏଇ ହେଲା ଆମର 10 କମା 36। ସେମିତି ତାପର ପଏଣ୍ଟ 15 ଏବଂ 33.5 ଏଇ ଜାଗାରେ ରହିବ। ତାପରେ 20, 31, ଆଉ ଏମିତି ଆଗକୁ ଆଗକୁ ଆମେ ସବୁ ପଏଣ୍ଟସ୍ ଗୁଡ଼ାକୁ ପ୍ଲଟ୍ କରିଦେବା। ମୁଁ ଏଠି ବହୁତ ଗୁଡ଼ାଏ ପଏଣ୍ଟ ଆଙ୍କିଲି, କିନ୍ତୁ ତୁମେମାନେ ପରୀକ୍ଷାରେ ଅତି କମରେ ଦିଟା କିମ୍ବା ତିନିଟା ପଏଣ୍ଟ ଆଙ୍କିଲେ ବି ଚଳିବ। ବେଶୀ ପଏଣ୍ଟ ଆଙ୍କିଲେ ପରୀକ୍ଷାରେ ଟାଇମ୍ ନଷ୍ଟ ହେବ। ମୁଁ କେବଳ ତୁମମାନଙ୍କର କନସେପ୍ଟ ପୁରା କ୍ଲିୟର କରିବା ପାଇଁ ଏତେ ଡିଟେଲରେ ବୁଝାଉଛି। ଓକେ, ତ ଏବେ ଏଇ ନୂଆ ପଏଣ୍ଟ ଗୁଡ଼ାକୁ ନେଇକି ମୁଁ ଆଉ ଗୋଟେ ସରଳ ରେଖା ବା ଗ୍ରାଫ ଆଙ୍କୁଛି। ଏହାର କଲର ମଧ୍ୟ ମୁଁ ଅଲଗା ରଖୁଛି, ଯାହାଦ୍ୱାରା ତୁମେ ଦିଟା ଅଲଗା ଅଲଗା ଗ୍ରାଫକୁ ଡିଷ୍ଟିଙ୍କ୍ଟଲି ବା ସ୍ପଷ୍ଟ ଭାବରେ ଜାଣିପାରିବ। ଏବେ ସବୁଠୁ ଇମ୍ପୋର୍ଟାଣ୍ଟ କଥା ଉପରେ ଧ୍ୟାନ ଦିଅ। ଏଇ ପ୍ରଥମ ଗ୍ରାଫ ଆଉ ଏଇ ଦ୍ୱିତୀୟ ଗ୍ରାଫ ପରସ୍ପରକୁ କେଉଁ ବିନ୍ଦୁରେ କାଟୁଛନ୍ତି? ଦେଖ, ୟାଙ୍କର ଇଣ୍ଟରସେକ୍ଟିଂ ପଏଣ୍ଟ ବା ଛେଦ ବିନ୍ଦୁ ହେଉଛି ଏଇଟା ଏବଂ ଏଇ ପଏଣ୍ଟଟା ହେଉଛି 10, 36। ୟାର ଅର୍ଥ କ'ଣ ଜାଣିଛ? ଏଇ ଗୋଟିଏ ମାତ୍ର ବିନ୍ଦୁରେ ପ୍ରଶ୍ନର ଦୁଇଟି ଯାକ କଥା ସତ ପ୍ରମାଣିତ ହୋଇଯାଉଛି। ମାନେ ଯେତେବେଳେ ଶ୍ୟାମର ବୟସ 10 ଆଉ ତା ବାପାଙ୍କ ବୟସ 36 ହେଉଛି, ସେତେବେଳେ ପ୍ରଥମ ସର୍ତ୍ତ, ଶ୍ୟାମ ବୟସର ଦୁଇ ଗୁଣରେ ତା ବାପାଙ୍କ ବୟସ ମିଶାଇଲେ 56 ହୁଏ। ଚାଲ ଚେକ୍ କରିବା। 10 ଦୁଣେ 20 ଆଉ 20ରେ 36 ମିଶିଲେ 56। ଏକ୍ଜାକ୍ଟଲି ପ୍ରଥମ କଥାଟା ସତ ହେଲା। ଏବଂ ଦ୍ୱିତୀୟ ସର୍ତ୍ତ, ଶ୍ୟାମ ବୟସରେ ତା ବାପାଙ୍କ ବୟସର ଦୁଇ ଗୁଣ ମିଶାଇଲେ 82 ହୁଏ। ଚାଲ ଏଟା ବି ଚେକ୍ କରିବା। ତା ବାପାଙ୍କ ବୟସ 36ର ଦୁଇ ଗୁଣା ହେଉଛି 72, ଆଉ 72ରେ ଶ୍ୟାମର ବୟସ 10 ମିଶାଇଲେ ହେଇଗଲା 82। ତ ଦ୍ୱିତୀୟ କଥାଟା ବି ସମ୍ପୂର୍ଣ୍ଣ ସତ ପ୍ରମାଣିତ ହେଲା। ଦେଖ ପିଲାମାନେ, ପ୍ରଥମ ଲାଇନରେ ଥିବା ସବୁ ପଏଣ୍ଟ କେବଳ ପ୍ରଥମ ସର୍ତ୍ତକୁ ମାନୁଛନ୍ତି ଆଉ ଦ୍ୱିତୀୟ ଲାଇନରେ ଥିବା ସବୁ ପଏଣ୍ଟ କେବଳ ଦ୍ୱିତୀୟ ସର୍ତ୍ତକୁ ମାନୁଛନ୍ତି। ତାହେଲେ ଦୁଇଟି ଯାକ ସର୍ତ୍ତକୁ କିଏ ମାନୁଛି? କେବଳ ଏଇ ଗୋଟିଏ ଇଣ୍ଟରସେକ୍ଟିଂ ପଏଣ୍ଟ। ତେଣୁ ଏଇ ଦୁଇଟି ସମୀକରଣର ଏକ ଅନନ୍ୟ ସମାଧାନ ବା ୟୁନିକ୍ ସଲ୍ୟୁସନ ରହିଛି, ଆଉ ସେଇଟା ହେଉଛି ସେହି ଛେଦବିନ୍ଦୁ, ଯାହାର ଏକ୍ସ କୋଅର୍ଡିନେଟ୍ ଶ୍ୟାମ ବୟସକୁ ଦର୍ଶାଉଛି ଆଉ ୱାଇ କୋଅର୍ଡିନେଟ୍ ତା ବାପାଙ୍କ ବୟସକୁ ଦର୍ଶାଉଛି। ଅର୍ଥାତ୍ ଆମର ଫାଇନାଲ ଆନ୍ସର ହେଉଛି ଶ୍ୟାମର ବୟସ 10 ବର୍ଷ ଏବଂ ତା ବାପାଙ୍କ ବୟସ 36 ବର୍ଷ। ଏଠି ଆମକୁ ଆନ୍ସରଟା ଟେବୁଲରୁ ମଧ୍ୟ ମିଳିଯାଉଥିଲା, କିନ୍ତୁ ସବୁବେଳେ ଟେବୁଲରୁ ଆନ୍ସର ମିଳିନପାରେ। ସେଥିପାଇଁ ଗ୍ରାଫ ଆଙ୍କିବା ନିହାତି ଜରୁରୀ। ଠିକ୍ ଅଛି, ଆଶା କରୁଛି ତୁମେମାନେ ଏହାକୁ ବହୁତ ଭଲ ଭାବରେ ବୁଝିପାରିଥିବ। ସୋ ପିଲାମାନେ, ଆଜିର କ୍ଲାସରେ ଆମେ ଦେଖିଲେ ଯେ ଦୁଇଟି ସରଳ ରେଖା ପରସ୍ପରକୁ ଗୋଟିଏ ବିନ୍ଦୁରେ ଛେଦ କଲେ କେମିତି ଆମକୁ ଗୋଟେ ୟୁନିକ୍ ସଲ୍ୟୁସନ ବା ଅନନ୍ୟ ସମାଧାନ ମିଳେ। ଏବେ ତୁମେମାନେ ନିଶ୍ଚୟ ଭାବୁଥିବ ଯେ ସାର୍, ଆମକୁ ସମାଧାନ ଅଛି କି ନାହିଁ ତାହା ଜାଣିବା ପାଇଁ ପ୍ରତିଥର କ'ଣ ଏମିତି ଲମ୍ବା ଟେବୁଲ ଆଉ ଗ୍ରାଫ ଆଙ୍କିବାକୁ ପଡ଼ିବ? ଏହାର ଉତ୍ତର ହେଉଛି ବିଲକୁଲ ନା। ଗଣିତରେ କିଛି ସିମ୍ପଲ ମ୍ୟାଜିକ୍ ଟ୍ରିକ୍ ବା ସୂତ୍ର ଅଛି। ଆମେ ବିନା କୌଣସି ଗ୍ରାଫ ଆଙ୍କି କେବଳ ସମୀକରଣ ଦୁଇଟିକୁ ଦେଖିକି କହିଦେଇ ପାରିବା ଯେ ସେଥିରୁ ସମାଧାନ ବାହାରିବ କି ନାହିଁ କିମ୍ବା କେତୋଟି ସମାଧାନ ବାହାରିବ। ସେଥିପାଇଁ ଆମର ଆସନ୍ତା ଭିଡିଓରେ ଆମେ ପଢ଼ିବା ଦଶମ ଶ୍ରେଣୀ ବୀଜଗଣିତର ଆଉ ଗୋଟେ ବହୁତ important topic, conditions of solvability of two linear simultaneous equations ବା ସହସମୀକରଣ ଦ୍ୱୟର ସମାଧାନ ପାଇଁ ସର୍ତ୍ତ। ଯଦି ଆଜିର ଏହି କ୍ଲାସ୍ ତୁମକୁ ଭଲ ଲାଗିଲା ଆଉ ଗ୍ରାଫର ସବୁ କନସେପ୍ଟ ପୁରା କ୍ଲିୟର ହେଇଗଲା, ତେବେ ଭିଡିଓକୁ ନିଶ୍ଚୟ ଲାଇକ୍ କର ଆଉ ନିଜ ସାଙ୍ଗମାନଙ୍କ ସହିତ ସେୟାର କର। ଆଉ ହଁ, ଏମିତି ସହଜରେ ଗଣିତ ବୁଝିବା ପାଇଁ କ୍ରସ୍ କନେକ୍ଟ କ୍ଲାସେସକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବନି। ରହୁଛି, ଦେଖା ହେବ ଆସନ୍ତା କ୍ଲାସରେ ଗୋଟେ ନୂଆ ଭିଡିଓ ସହିତ। Take care and bye.